ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଛୋଟିଆ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯେନ୍ତାକି ଆପଣମାନେ ଦେଖିଲେ, ଆଜି ମୁଇଁ ଆସିଛେ ମନ୍ଦିର। ତ ଆଜି ଆସିଛେ ମୁଇଁ ଚମ୍ପେଶ୍ୱର ମନ୍ଦିର, ଆମର ବିଏମପୁରର। ତ ବହୁତ ହି ଭଲ ଲାଗଲା ଆଜି। ଆଉ ମୁଇଁ ଆଜି ଟିକେ ଲେଟ୍ରେ ବାହାରିଲି ଘରୁ, 11:30ରେ ମୁଇଁ ଘରୁ ଆସିଛେ। ତ ବହୁତ ଫ୍ରିରେ ମୁଇଁ ଦର୍ଶନ କରିପାରିଲି। ସକାଳୁ ତ ବହୁତ ଭିଡ଼, ଆଉ ଚମ୍ପେଶ୍ୱର ମନ୍ଦିରରେ ତ ଆମର ବହୁତ ହି ଭିଡ଼ ହସନ୍। ତ ସେଥିଲାଗି ମୁଇଁ ଜାଣିକି ଟିକେ ଲେଟ୍ରେ ଆସିଲି। ଆପଣମାନେ ଦେଖୁନ୍, କେତେ ବଢ଼ିଆ ସେ ସୁନ୍ଦର ସେ ଦର୍ଶନ ହେଇପାରିଲା। ଆଉ ମହାପ୍ରଭୁଙ୍କ ଏଇଟା ଦେଖୁନ୍, ପାଣି ମୁଇଁ ରୁକଉଥିଲି। ଆଉ ମୁଇଁ ଯାଇକି ପହଞ୍ଚିଲି ଯେନ୍ତା, ଆମର ଗାଁର ଆଉ ଦୁଇ ଜଣ ବି ଯାଇଥିଲେ, ତ ମଞ୍ଜୁ ଆଉ କନକଗିରି। ତ ସେମାନଙ୍କର ସାଙ୍ଗରେ ବି ଭେଟ ହେଇକିରି ମୁଇଁ ବଢ଼ିଆ ଲାଗଲା। ଏକା ସାଙ୍ଗରେ ମିଶିକିରି ଆମେ ପୂଜା କଲୁ, ଏକା ସାଙ୍ଗରେ ମନ୍ଦିର ବୁଲଲୁ ଆଉ ଆସିଲୁ। ସେମାନେ ତାଙ୍କର ଆସିଲେ, ମୁଇଁ ମୋର ଆସିଲି ଫେର୍। ତ ବହୁତ ହି ବଢ଼ିଆ ଲାଗଲା। ଆପଣମାନେ ବି ଦେଖୁନ୍, ବହୁତ ଛୋଟିଆଟେ ବ୍ଲଗ୍, ଆଉ ଭାବୁଛେ ମୁଇଁ ଆପଣମାନଙ୍କୁ ଭଲ ଲାଗ୍ବା। ତ ଦର୍ଶନ କରିକିରି ଏଇଟା ଟିକେ ଫଟୋ ଭିଡ଼ିଓ ଟିକେ ଉଠେଇ ଉଠା ଦେଲୁ, ତାରପରେ ଆମେ ପଳେଇ ଆସିଲୁ। ବହୁତ ଖାଲି ଥିଲେ, ତ ବହୁତ ହି ବଢ଼ିଆ ଶାନ୍ତିରେ ଦର୍ଶନ କଲୁ, ବହୁତ ହି ବଢ଼ିଆ ଲାଗଲା। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ ପ୍ଲିଜ୍ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦେବେ। ଆଉ ଭାବୁଛେ ମୁଇଁ ଆପଣମାନଙ୍କୁ ବି ଭଲ ଲାଗିଥିବା। ମହାପ୍ରଭୁଙ୍କ ତ ଦର୍ଶନ କଲେ ଆପଣମାନେ ବି କାହା ନାଇଁ ଭଲ ଲାଗ୍ବା। ତାରପରେ ଏଇଟା ଦେଖୁନ୍, ପାଖରେ ଅଛନ୍ ରାମ ମନ୍ଦିର। ତ ରାମ ମନ୍ଦିରକେ ନିହାତି ଯେଭେ ଆମେ ଯାଏସୁଁ, ଚମ୍ପେଶ୍ୱର ଦର୍ଶନ କରସୁଁ, ସାଙ୍ଗେ ସାଙ୍ଗେ ଯାଇକି ରାମ ମନ୍ଦିରରେ ବି ଆମେ ଦର୍ଶନ କରସୁଁ, ବହୁତ ବଢ଼ିଆ ଲାଗ୍ସି। ସେନ ବି ଏଇଟା ପୂଜା କରୁଛୁଁ ଆଉ ଏଇଟା ବେଢ଼ା ବୁଲୁଛୁଁ। ଦେଖୁନ୍, ବହୁତ ବଢ଼ିଆ ଲାଗଲା, ଶାନ୍ତି ଲାଗଲା। ଆପଣମାନେ ବି ଦେଖୁନ୍, ଦର୍ଶନ କରୁନ୍ ଭଗବାନଙ୍କର। ତ ଦେଖୁନ୍ ଦେଖୁନ୍ ଶ୍ରାବଣ ମାସ ସରିଯିବା, ଏବେ ଚାରିଟା ସୋମବାର ସରିଗଲା। ତ ଆପଣମାନେ ବି ଆଜି କେନ୍ କେନ୍ ସବୁ ମନ୍ଦିର ଯାଇଛନ୍, ନିହାତି ଭାବରେ ନିଜ ନିଜର ପାଖର ମନ୍ଦିରମାନକେ ସମସ୍ତେ ଯାଇଥିବେ। ତ ସମସ୍ତଙ୍କୁ ବହୁତ ଭଲ ଲାଗ୍ସି ନା ସୋମବାରରେ ଯାଇକି ମନ୍ଦିର ଭଗବାନଙ୍କର ଦର୍ଶନ କରବାର୍ ଲାଗି, ପାଣି ଚଢ଼ାବାର୍ ଲାଗି। ତ ସମସ୍ତେ ଯାଇଥିବେ, ସ୍ୱାଭାବିକ କଥା। ତ ଆମେ ଏଇଟା ବେଢ଼ା ବୁଲି ସାରିଲୁ, ପୂଜା କରିକିରି ଆସିଲୁ, ବହୁତ ହି ବଢ଼ିଆ ଲାଗଲା। ଆପଣମାନଙ୍କୁ ଯଦି ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୁଇଁ ଯେନ୍ଟା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ
ଓମ୍ ରଘୁନାଥ ଭକ୍ତ।